ଷ୍ଟ୍ରବେରୀର ବେଷ୍ଟ ପିକିଂ ଟାଇମ୍ ହେଉଛି ୱିଣ୍ଟର ସରୁଥିବ ଆଉ ସ୍ପ୍ରିଙ୍ଗ ଆରମ୍ଭ ହେଉଥିବ, ମାନେ ମିଡ୍ ଅଫ୍ ଫେବୃଆରୀରୁ ମାର୍ଚ୍ଚ ଏଣ୍ଡ ଯାଏଁ। ଆଉ ଷ୍ଟ୍ରବେରୀ ଗୁଡ଼ାକ ଯେଉଁଗୁଡ଼ାକ ବେଶୀ ରେଡ଼୍ ଦେଖାଯାଉଛି, ସେଗୁଡ଼ାକ ସୁଇଟ୍ ଲାଗୁଛି, ଟେଷ୍ଟି ଆଉ ଡେଲିସିୟସ୍। ଆଉ ଯେଉଁଗୁଡ଼ା ଟିକେ ଟିକେ ରେଡ଼୍ ଅଛି, ସେଗୁଡ଼ା ଟିକେ ଖଟା ଲାଗୁଛି। ଏଇ ଫାର୍ମ ଭିତରେ ଯେତେ ସମୟ ରହିଲେ ବି କେହି କିଛି କହିବେ ନାହିଁ। ଷ୍ଟ୍ରବେରୀ ପିକିଂ ଫାର୍ମର ଟାଇମ୍ ହେଉଛି ମର୍ଣ୍ଣିଂ 10 ଓ କ୍ଲକ୍ରୁ ଇଭିନିଂ 6 ଓ କ୍ଲକ୍ ଯାଏଁ। ସକାଳୁ ଆସି ସନ୍ଧ୍ୟା ଯାଏଁ ମଧ୍ୟ ଚାହିଁଲେ ରହିପାରିବେ। ଆଉ ଏ ଫାର୍ମ ଭିତରେ ଯେତେ ଯାହା ମନ ଇଚ୍ଛା ଖାଇପାରିବେ ଆଉ ନଷ୍ଟ କଲେ ମଧ୍ୟ କେହି କିଛି କହିବେ ନାହିଁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ଆମେ ଆଜି ଆସିଛୁ ଷ୍ଟ୍ରବେରୀ ପିକିଂ ପାଇଁ, ଯେଉଁ ଫାର୍ମ ନା ଥ୍ରୀ ସନ୍ସ ଫାର୍ମସ୍। ଆମ ଘରଠାରୁ 7 ମାଇଲ ଡିଷ୍ଟାନ୍ସରେ ଅଛି, ମାତ୍ର 15 ମିନିଟ୍ସ ଲାଗୁଛି। ଷ୍ଟ୍ରବେରୀ ବା କାହାକୁ ଭଲ ନ ଲାଗେ? ପଛପଟ ଦେଖିକି ଜାଣିପାରୁଥିବେ କେତେ ପରିମାଣରେ ଷ୍ଟ୍ରବେରୀ ହେଇଛି। ଏଇ ଫାର୍ମ ଭିତରେ ଯେତେ ସମୟ ରହିପାରିବେ ଆଉ ମନ ଇଚ୍ଛା ମଧ୍ୟ ଖାଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନେଲାବେଳେ ୱେଟ୍ କଲା ପରେ ସେଇ ଅନୁପାତରେ ପେମେଣ୍ଟ କରିବାକୁ ପଡ଼ିଥାଏ, ମାତ୍ର 1 LBକୁ $3। ଏଣ୍ଟ୍ରାନ୍ସ ପାଖରେ ଦୁଇଟା ବାସ୍କେଟ୍ ଦେଖେଇବେ, ଗୋଟେ ଛୋଟ ଆଉ ଗୋଟେ ବଡ଼। ମୁଁ ଲୋଭ କରି ବଡ଼ ବାସ୍କେଟ୍ ଧରି ନେଇ ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗସାଥି ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ନୂଆ ଭିଡ଼ିଓ ଦେଖୁଥିବେ ଯଦି, ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିବେ।
ଲେକ୍ସି, କ'ଣ ଖାଉଛୁ ମା? କ'ଣ ସେଟା? ଷ୍ଟ୍ରବେରୀ ଭଲ ଲାଗୁଛି? ଭଲ ଲାଗୁଛି? ହଉ, ଖାଇଦେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଲିଥିନ୍ ଗୁଡ଼ାକ କଭର କରାଯାଇଛି ଷ୍ଟ୍ରବେରୀ ପ୍ଲାଣ୍ଟରେ, କାହିଁକି ନା ଯେତେବେଳେ ପାଣି ଦିଆଯାଇଥାଏ, ପାଣି କାଳେ ପତ୍ର ଆଉ ଷ୍ଟ୍ରବେରୀରେ ପଡ଼ିଲେ ଖରାପ ହେଇଯିବ, ସେଥିପାଇଁ ମଧ୍ୟ କରାଯାଇଛି। ଆଉ ପାଣି କେବଳ ଷ୍ଟ୍ରବେରୀ ରୁଟ୍ରେ ଦିଆଯାଇଥାଏ। ଆଉ ଷ୍ଟ୍ରବେରୀ ଗୁଡ଼ାକ ଡାଇରେକ୍ଟ ମାଟି ସହିତ କଣ୍ଟାକ୍ଟ ଆସିଲେ ନଷ୍ଟ ହେଇଯିବ, ସେଥିପାଇଁ ମଧ୍ୟ ପଲିଥିନ୍ ଗୁଡ଼ାକ ରାପ୍ କରାଯାଇଛି।
ଏଠି ଏମାନେ ତାଙ୍କର ଯେଉଁମାନେ ଫାର୍ମରେ ନେଇଛନ୍ତି ଚାର୍ଜ, ସେମାନେ ସେଠି ବସିଛନ୍ତି ଏବଂ ଦେଖୁଛନ୍ତି କିଏ କ'ଣ ଭିତରେ କରୁଛନ୍ତି। ଏଠି ଗୋଟେ ନିୟମ ଅଛି, ତୁମେ ଆସିପାରିବ ଭିତରେ, ତାର ଟାଇମ୍ ଲିମିଟ୍ ନାହିଁ, ଯେତେ ସମୟ ଚାହିଁଲେ ରହିପାରିବ ଆଉ ଯେତେ ପରିମାଣରେ ବି ଖାଇଲେ ବି କିଛି ଅସୁବିଧା ନାହିଁ।
ଷ୍ଟ୍ରବେରୀର ଆଉ ଗୋଟେ ସାଇଡ଼ରେ ଭେଜିଟେବୁଲ୍ ସବୁ ଚାଷ କରାଯାଇଛି। ସେଥିରେ cabbage, tomato, cherry tomato, beans, ମଟର ଛୁଇଁ ଆଉ ଗ୍ରୀନ୍ ଚିଲି ମଧ୍ୟ ହୋଇଛି। ଆମକୁ ଲାଗିଲା ତା ଭିତରେ ସତେ ଯେମିତି ଆମ ନିଜ ବାଡ଼ି ବଗିଚାରେ ବୁଲୁଛେ। ଯେତେ ପାରିଲୁ ଟମାଟୋ ଆଉ ବିନ୍ସ ନେଇ ଆସିଲୁ। ଆଉ ଲେକ୍ସି ତା ପରଦିନ ଘରେ ଟମାଟୋ ସହିତ ତାର ସର୍କଲ୍ କରିକି ଖେଳିଲା। ଏହି ଫାର୍ମରୁ ଯାହା ସବୁ ହାରଭେଷ୍ଟ ହେଇଥାଏ, ତାଙ୍କର ନିଜ ସପ୍ରେ ମଧ୍ୟ ସେଲ୍ କରାଯାଉଛି।
ଆମେ ଏତିକି ଷ୍ଟ୍ରବେରୀ ଆଣିଛେ, 1 LB $3, ଟିକେ କମ୍, 1 LB ଟିକେ କମ୍।